ଗୋଟେ ମାସ ତଳେ ମୋ ବୋଉ ଆସିଥିଲା ଘରକୁ। ତା ହାତ ରନ୍ଧା ମୋତେ ବହୁତ ବଢ଼ିଆ ଲାଗେ। ସେଥିଲାଗି ମୋର ବହୁତ ଇଚ୍ଛା ଥିଲା ତା ହାତର ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ, କିନ୍ତୁ ଚିଙ୍ଗୁଡ଼ି ମିଳିପାରିନଥିଲା ସେ ଟାଇମ୍ରେ, ଆଉ ବନା ହେଇନଥିଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome କରୁଛି ମୁଁ ଟିକେ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଗାଧୋଇ ପାଧେଇ ଠାକୁର ପୂଜା କରିଦେଇଥିଲି। ଦେଖିପାରୁଥିବେ କେତେ ପରିମାଣରେ ଝାଳ ବୋହିଲାଣି। ତ ବହୁତ ଜୋର ଗରମ ହେଉଛି। ତ ମୋର ଏଇଟା ବହୁତ ଇଚ୍ଛା ଥିଲା। ତ ଯେହେତୁ ଥିଲା ଘରେ ଚିଙ୍ଗୁଡ଼ି ଆଣିଥିଲେ କାଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଭାବିଲି କିଛି ଚିଙ୍ଗୁଡ଼ିକୁ ହଳଦୀ ଆଉ ଲୁଣ ଦେଇକି ଭାଜିକି ରଖିଦେଇଥିଲି। ପରିବା ସବୁ କାଟି ନେଇଥିଲି। ପ୍ରଥମେ ଦେଇଥିଲି ଏଠି ମୁଁ କଡ଼େଇରେ ସୋରିଷ ତେଲ। ସୋରିଷ ତେଲରେ ଦେଇଥିଲି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା। ତା ଦେହରେ କାଟି ରଖିଥିବା ଆଳୁ ଆଉ ମାଖନକୁ ଟିକେ ଭାଜି ଦେଇଥିଲି। ତାପରେ ପକାଇ ଦେଇଥିଲି ପୋଇ ନାଡ଼ିକୁ। ତାପରେ ତାକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ଦେଇଥିଲି ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ତ କିଏ କିଏ ଏଥିରେ ସୋରିଷ ମସଲା ଦେଇକି ବନାନ୍ତି, ଆଉ କିଏ ଅଦା ମସଲା ଦେଇକି ବନାନ୍ତି। ତ ମୁଁ ଏଇଟା ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇକି ବନାଉଛି। ତ ଏଇଟା ମୋ ବୋଉକୁ ଫୋନ୍ କରିକି ପଚାରିଲି, ବୋଉ କେମିତି ବନେଇବି ପୋଇ ଚିଙ୍ଗୁଡ଼ି ବୋଲି। ବୋଉ ମୋତେ ଏମିତି ବତେଇଦେଲା, ମୁଁ ଏମିତି ହିଁ କଲି। ଆପଣମାନେ କେମିତି କରନ୍ତି କମେଣ୍ଟ କରିକି ଜଣାଇବେ, ଆଉ କାହାକୁ କାହାକୁ ଭଲ ଲାଗେ ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ ସେଇଟା ବି କହିବେ। ତ କଥା ହେବା ଭିତରେ ଆପଣମାନେ ତ ଦେଖିଥିବେ, ସବୁ ପନିପରିବା ପକାଇ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର, ମସଲା ଦେଇକି ଭଲ ଭାବରେ ପରିବାକୁ ସବୁ କଷି ସାରିଲା ପରେ ଭାଜି ରଖିଥିବା ଚିଙ୍ଗୁଡ଼ିକି ପକାଇକି କଷି ସାରିଲା ପରେ ତା ଦେହରେ ପୁଣି ଦେଇଥିଲି ମିଟ୍ ମସଲା। ମିଟ୍ ମସଲା ପକାଇଲେ ଆର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଅଧିକ ବଢ଼ିଯାଏ। ତାପରେ କାଟି ରଖିଥିବା ପୋଇ ପତ୍ରକୁ ପକାଇକି ଭଲ ଭାବରେ କଷି କୁଷାକି ତା ଦେହରେ ମୁଁ ପାଣି ଦେଇ ଦେଇଥିଲି। ତ ଆପଣଙ୍କ ହିସାବରେ ଆପଣ ଏଇଟାକୁ ପାଣି ଟିକେ ରଖିପାରିବେ, ନହେଲେ ଶୁଖା ଶୁଖା ବି ବନେଇ ପାରିବେ। ତାପରେ ଘରକୁ ଆସିଥିଲା ଦେଶୀ ଚିକେନ୍। ଯେହେତୁ ଦେଶୀ ଚିକେନ୍ ଟିକେ ଡେରି ଲାଗିବ, ସେଥିଲାଗି ଆଉ ଆମେ ଅପେକ୍ଷା ନ କରିକି ଶାଗ ଟିକେ ଭାଜି ପୋଇ ଚିଙ୍ଗୁଡ଼ି ଆଉ ଭାତ ନେଇକି ଖାଇ ଦେଇଥିଲୁ। ତ ତାପରେ ଦେଶୀ ଚିକେନ୍ର ଝୋଳ ହେଇଯାଇଥିଲା ଏଠି ରେଡ଼ି। ଆଉ ଆୟାନ୍ସ ବାପାଙ୍କ ପାଇଁ ବନେଇ ଦେଇଥିଲି ମୁଁ ଏଗ୍ର ବଟର ମସଲା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ ରେସିପି ଦେଖିବେ। ତାପରେ ସନ୍ଧ୍ୟାରେ ଟିକେ ଚାଉଳ ବରା ଖାଇ ରାତିର ଖାଇବା ଏଠି ଶେଷ ହେଇଥିଲା। ତ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।